ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ଅଯୋଧ୍ୟା ଦ୍ୱାରା ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଜାନୁଆରୀ 22ରେ ହେବାକୁ ଯାଉଅଛି। ଏହି ଉପଲକ୍ଷେ ସମଗ୍ର ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣ ତଥା ଗ୍ରାମ ପର୍ଯ୍ୟନ୍ତ ଶ୍ରୀରାମଙ୍କର ଅକ୍ଷତ ନିମନ୍ତ୍ରଣ ପତ୍ର ଓ ଶ୍ରୀରାମ ମନ୍ଦିରର ପୂର୍ଣ୍ଣ ପ୍ରତିଛବି ଜାନୁଆରୀ 1ରୁ 15 ତାରିଖ ମଧ୍ୟରେ ପ୍ରତ୍ୟେକ ପରିବାରରେ ପହଞ୍ଚିବା ପାଇଁ ଯୋଜନା କରାଯାଇଅଛି। ବୁଧବାର ପୂର୍ବାହ୍ନରେ ଅନୁଗୁଳ ଜିଲ୍ଲା ବନ୍ତଳା ରାମ ମନ୍ଦିରଠାରୁ ସମଗ୍ର ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ବ୍ଲକକୁ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଶୋଭାଯାତ୍ରା ସହ ଅକ୍ଷତ କଳସ ସହିତ ପ୍ରତ୍ୟେକ ଖଣ୍ଡକୁ ପ୍ରେରଣ କରାଗଲା।
ମହେଶ ସାହୁ, ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା।
କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆମେ ଜାଣିଛେ ସମସ୍ତେ, ଆସନ୍ତା ଜାନୁଆରୀ 22 ତାରିଖରେ ପବିତ୍ର ଅଯୋଧ୍ୟା ଧାମରେ ଭଗବାନ ରାମଲାଲାଙ୍କର ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ହୋଇସାରିଛି, କାର୍ଯ୍ୟ ତ ଚାଲିଛି। ତାର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 22ରେ ହେବାକୁ ଯାଉଛି। ଇଏ ସମସ୍ତ ଭାରତୀୟମାନଙ୍କ ପାଇଁ ଗୋଟେ ସ୍ୱାଭିମାନ ଆଉ ଅସ୍ମିତାର ପ୍ରତୀକ ନିଶ୍ଚିତ ଭାବରେ ଅଛି। କାରଣ 500 ବର୍ଷର ଗୋଲାମୀକୁ ହଟେଇ ଦେଲା ପରେ ଆଜି ଆମେ ଆମର ସ୍ୱାଭିମାନକୁ ପ୍ରତିଷ୍ଠା କରିବା ପାଇଁ ଯାଉଛେ। ତେଣୁ ସେଇ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ସମଗ୍ର ଭାରତବର୍ଷରେ କେମିତି ୟାର ଗୋଟେ ଭବ୍ୟ ଆଉ ଦିବ୍ୟ ରୂପ ଧାରଣ କରିବ, ସମ୍ପୂର୍ଣ୍ଣ ସମାଜ କେମିତି ରାମମୟ ହେବ, ସେଥିପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ତରଫରୁ ଆସନ୍ତା ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ସବୁ ପରିବାରରେ କେମିତି ଅଯୋଧ୍ୟାରେ ପୂଜିତ ଅକ୍ଷତ ଏବଂ ଭଗବାନ ରାମଲାଲାଙ୍କର ଭବ୍ୟ ମନ୍ଦିରର ପ୍ରତିଚ୍ଛବି ବା ଫଟୋ ଇଏ କେମିତି ସବୁ ପରିବାରରେ ପହଞ୍ଚିବ, ସେ ଯୋଜନା ମୁତାବକ ଆଜି ଅନୁଗୁଳ ଜିଲ୍ଲାରେ ମଧ୍ୟ ଅନୁରୂପ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଭିତରେ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, କଥାବାର୍ତ୍ତା ହେଇଛି। ଆଜି ଅକ୍ଷତ କଳସକୁ ମଧ୍ୟ ଯେଉଁ ଆସିଥିଲା, ତାକୁ ମଧ୍ୟ ଅନୁଗୁଳ ଜିଲ୍ଲାରେ ପୂଜନ କରାଯାଇଛି। ଇଏ ମଧ୍ୟ ସବୁ ପ୍ରଖଣ୍ଡ ଖଣ୍ଡ ସ୍ତର ପର୍ଯ୍ୟନ୍ତ ଯିବ, ବ୍ଲକ ପଞ୍ଚାୟତ ପର୍ଯ୍ୟନ୍ତ ଯିବ ଏବଂ ସବୁ କାର୍ଯ୍ୟକର୍ତ୍ତାମାନେ ୟାକୁ ନେଇ ସମସ୍ତ ଅକ୍ଷତ କଳସ ଦ୍ୱାରା, ଅକ୍ଷତ ଦ୍ୱାରା ସମସ୍ତଙ୍କୁ ଆମନ୍ତ୍ରିତ କରାଯିବ ଯେ ଭବ୍ୟ ରାମ ମନ୍ଦିରରେ ରାମଲାଲାଙ୍କୁ ଥରେ ନିଶ୍ଚିତ ଭାବରେ ସମସ୍ତେ ଦର୍ଶନ କରିବା ପାଇଁ ଅଯୋଧ୍ୟା ଆସନ୍ତୁ ଏବଂ ଜାନୁଆରୀ 22 ତାରିଖରେ ପୁରା ରାମମୟ ପରିବେଶ କରିବା ପାଇଁ ନିଜ ନିକଟରେ ଥିବା ମଠ ମନ୍ଦିରକୁ ଉତ୍ସବ ମୁଖର କରିବା। ଦିନ 11ଟାରୁ 1 ପର୍ଯ୍ୟନ୍ତ ସେଦିନ ଆମେ ମଧ୍ୟ ଟିଭି ପରଦାରେ ଏ କାର୍ଯ୍ୟକ୍ରମକୁ ଦେଖିବା, ଭଜନ, କୀର୍ତ୍ତନ, ବିଜୟ ମହାମନ୍ତ୍ର ଜପ ଏସବୁ କଥା କରିବା ସହିତ ସନ୍ଧ୍ୟାବେଳେ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ପରିବାର, ମଠ, ମନ୍ଦିର, ପରିବାର, ଘର ୟାକୁ ଆମେ ଦୀପରେ ସଜେଇବା। ଅନ୍ୟୁନ 5ଟି ଦୀପ ସମସ୍ତେ ଜାଳିକିରି ଆମେ ଗୋଟେ ଅନନ୍ୟ ଦୀପାବଳି ପାଳନ କରିବା, ଏ ପ୍ରକାରର ଅପେକ୍ଷା ସମାଜରୁ ଆମେ ରଖୁଛେ। ତେଣୁ ଏଥିରେ ସମସ୍ତେ କେମିତି ସାମିଲ ହେବେ, ଏ ପ୍ରକାର ନିବେଦନ ଆମର ପୁରା ସମାଜରେ ସମସ୍ତଙ୍କୁ ଅଛି। କାରଣ ଇଏ ଗୋଟେ ଅପୂର୍ବ ସୁଯୋଗ, ଏଥିରେ ଆମେ ସମସ୍ତେ ସାମିଲ ହେବା, ଇଏ ଆମର ଆଜି ବିଚାର ଅଛି।
ସେହିଭଳି ବଅଁରପାଳ ବ୍ଲକର ଅକ୍ଷତ କଳସକୁ ନାଲକୋ ନଗରସ୍ଥିତ ମାଉସୀମା ମନ୍ଦିରଠାରୁ ଗିରାଙ୍ଗ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇ ଉକ୍ତ ସ୍ଥାନରେ ସ୍ୱାଗତ ସହ ଆଗାମୀ କାର୍ଯ୍ୟକ୍ରମ ପାଇଁ ରଖାଯାଇଛି।
ଶ୍ରୀନିବାସ ଖୁଣ୍ଟିଆ, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟା ଅନୁଗୁଳ ଜିଲ୍ଲା ସଂଯୋଜକ ଅଛି। ଆପଣ ଜାଣନ୍ତି, ଆମର ଓଡ଼ିଶା ପ୍ରାନ୍ତରୁ, ଅଯୋଧ୍ୟାରୁ ଓଡ଼ିଶା ପ୍ରାନ୍ତ ଅକ୍ଷତ କଳସ ଆସିଯାଇଛି। ତଦନୁରୂପ ଆମ ଜିଲ୍ଲା ଏଇ ବନ୍ତଳା ରାମ ମନ୍ଦିରରେ ଅକ୍ଷତ କଳସ ଅଛନ୍ତି ରାମଲାଲାଙ୍କର। ଆଉ ଆମର ସମସ୍ତ ଖଣ୍ଡ, ନଗର, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତି ଘର, ପ୍ରତ୍ୟେକ ପରିବାର, ଆପାତତଃ ଅନୁଗୁଳ ଜିଲ୍ଲାରେ 3 ଲକ୍ଷ ପରିବାରକୁ ଆମେ ବଡ଼ ଆଦର ସହିତ, ସାଦର ସହିତ ଅକ୍ଷତ ଦେଇ ଆମେ ନିମନ୍ତ୍ରଣ କରିବୁ। ଆଉ ରାମଲାଲାଙ୍କର ଶ୍ରୀରାମ ମନ୍ଦିର ଫଟୋଚିତ୍ର ବି ଅଛି ନିମନ୍ତ୍ରଣ ପତ୍ର ସହ। ଆମେ ବଡ଼ ନମ୍ର ନିବେଦନ କରିବୁ, ଜାନୁଆରୀ 22ରେ 11ଟାରୁ 1 ରାମଲାଲାଙ୍କର ଯେଉଁ ଅଛି ପ୍ରାଣ ପ୍ରତିଷ୍ଠା, ଆମେ ମନ୍ଦିରରେ ରାମ ଖିଚୁଡ଼ି କରିବୁ, ପୂଜନ କରିବୁ, ଧୁମ୍ କରିବୁ, ଧୁମଧାମରେ କୀର୍ତ୍ତନ କରି ରାତିରେ ସମସ୍ତେ ନିଜ ଘରେ ସର୍ବନିମ୍ନ ଅନ୍ୟୁନ 5ଟି ଦୀପ ଆମେ ଜାଳିବୁ। ରାମଲାଲାଙ୍କ ଉଦ୍ଦେଶ୍ୟରେ ଅଛି ଏକ, ମାତା ସୀତାଙ୍କ ପାଇଁ ଦୁଇ, ତିନିରେ ଭାଇ ଲକ୍ଷ୍ମଣ, ଶେଷରେ ସୁନାମ ରାଷ୍ଟ୍ର, ବିକଶିତ ରାଷ୍ଟ୍ର ହଉ, ଯେଉଁ ଯୋଜନା ଅଛି, ଆମେ 47 ପର୍ଯ୍ୟନ୍ତ ରାଷ୍ଟ୍ରକୁ ପୃଥିବୀରେ ଆମେ ନମ୍ବର ୱାନ୍ କରିବୁ, ରାଷ୍ଟ୍ରଗୁରୁ ପରମ ପ୍ରଭାବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ଯୋଜନା ଅଛି, ତାକୁ ସାକାର କରିବୁ। ଆଉ ସେଇଦିନ ରାମମୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ବାତାବରଣ ସବୁ ନଗର, ସହର, ଜଙ୍ଗଲ ସବୁଠି ଆମେ ଏ ପ୍ରକାର ବାତାବରଣ ସୃଷ୍ଟି କରି ପୁନଶ୍ଚ ଯେଉଁ ସତ୍ୟ ଯୁଗରେ ଦ୍ୱାପର ମେ କୃଷ୍ଣ ତୁମ ତ୍ରେତୟା ମେ ରାମ, ତ୍ରେତୟା ଯୁଗରେ ଯେଉଁ ରାମକୁ ଆମେ ଦେଖିଥିଲୁ, କଳି ଯୁଗରେ ସାକ୍ଷାତ ସମସ୍ତଙ୍କ ହୃଦୟରେ ରାମ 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 ରାମ, ଜୟ ଶ୍ରୀରାମର ବିଚାର ରଖିବୁ।